ନମସ୍କାର, ଟପ୍ ଫାଇଭ୍ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା ପୂର୍ବରୁ ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ଲଦାଖରେ ସେନା ଗାଡ଼ି ଦୁର୍ଘଟଣାଗ୍ରସ୍ତ। ସିଓକ ନଦୀରେ ଖସି ପଡ଼ିଲା ଯବାନଙ୍କୁ ନେଇ ଯାଉଥିବା ଗାଡ଼ି। ବର୍ତ୍ତମାନ ସୁଦ୍ଧା 7 ଜଣ ଯବାନ ଶହୀଦ ହୋଇଥିବା ସ୍ପଷ୍ଟ ହୋଇଛି। ଆଜି ସକାଳ 9ଟା ବେଳେ ସେନାର 26 ଜଣ ଯବାନ ପାତ୍ରପୁର ଟ୍ରାଞ୍ଜିଟ୍ କ୍ୟାମ୍ପରୁ ହନିଫ ସବ୍ ସେକ୍ଟରକୁ ଯାଉଥିଲେ। ସେନାର ସାମରିକ ଏୟାରବେସ୍ ଠାରୁ 25 କିଲୋମିଟର ଦୂରରେ ଏହି ଅଘଟଣ ଘଟିଛି। ଗାଡ଼ିଟି ଭାରସାମ୍ୟ ହରାଇ ନଦୀ ମଧ୍ୟକୁ ଖସି ପଡ଼ିଲା, ଯେଉଁଠାରେ 50ରୁ 60 ଫୁଟ ପାଣି ରହିଛି। ତୁରନ୍ତ ସେଠାରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ତେବେ ବର୍ତ୍ତମାନ ସୁଦ୍ଧା 7 ଜଣ ଯବାନଙ୍କ ମୃତଦେହ ଉଦ୍ଧାର ହୋଇଛି। ପ୍ରାୟ ସମସ୍ତ ଯବାନ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଗୁରୁତର ରହିଛି। ଷ୍ଟାର ଦମ୍ପତି ବର୍ଷା ଏବଂ ଅନୁଭବକୁ ହାଇକୋର୍ଟଙ୍କ ତାଗିଦ। ଉଭୟ ଷ୍ଟାର ଦମ୍ପତିଙ୍କୁ ସାମାଜିକ ଗଣମାଧ୍ୟମରେ ଆକ୍ଷେପ ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେହିଭଳି ଅନୁଭବକୁ କୌଣସି ଭିଡିଓ ପୋଷ୍ଟ ନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏମିତିକି ଗଣମାଧ୍ୟମରେ ବି ପତି ପତ୍ନୀ କିଛି ମନ୍ତବ୍ୟ ରଖିପାରିବେ ନାହିଁ। ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ଜୁଲାଇ 4 ତାରିଖରେ ହେବ। ଅନୁଭବ ସୋସିଆଲ ମିଡ଼ିଆରେ ଭିଡିଓ ପୋଷ୍ଟ କରିବା ମାମଲାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ। ସାମାଜିକ ଗଣମାଧ୍ୟମରେ ହେଉଥିବା ଅପମାନଜନକ ପୋଷ୍ଟ ଉପରେ ଅଙ୍କୁଶ ଲଗାଇବା ପାଇଁ ଅନୁରୋଧ କରିଥିଲେ। ଛାଡ଼ପତ୍ର ସହିତ ଅନ୍ୟ ମାମଲାଗୁଡ଼ିକ ବିଚାରାଧୀନ ଥିବାବେଳେ ଅନୁଭବ ସାମାଜିକ ଗଣମାଧ୍ୟମରେ ଏଭଳି ପୋଷ୍ଟ ତାଙ୍କର ମର୍ଯ୍ୟାଦା ହାନି କରୁଥିବା ନିଜ ପିଟିସନରେ ସେ ଦର୍ଶାଇଥିଲେ। ଏହା ବ୍ୟତୀତ ଅନୁଭବ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ସାମାଜିକ ଗଣମାଧ୍ୟମରେ ବିଭିନ୍ନ କଥା ଆକ୍ଷେପ କରୁଛନ୍ତି। ଭିଡିଓ ଜରିଆରେ ନିଜ ମତ ରଖିଛନ୍ତି, ଯାହାକି ତାଙ୍କ ଜୀବନ ସହିତ ଜଡ଼ିତ। ପରିବାର ଅଦାଲତରେ ମାମଲା ବିଚାରାଧୀନ ଥିବାରୁ ଏହି ପ୍ରସଙ୍ଗରେ ଚର୍ଚ୍ଚା କରିବା ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି ମଧ୍ୟ ବର୍ଷା ନିଜ ପିଟିସନରେ ଦର୍ଶାଇଥିଲେ। ଏହି ମାମଲାରେ ଅନୁଭବ ଏବଂ ରାଜ୍ୟ ସରକାରଙ୍କ ପକ୍ଷଭୁକ୍ତ ବି କରିଥିଲେ। ଏହି ମାମଲାର ଶୁଣାଣି କରି ହାଇକୋର୍ଟ ଉଭୟ ପତି ପତ୍ନୀଙ୍କୁ ତାଗିଦ କରିଛନ୍ତି।
କୋର୍ଟ ମଧ୍ୟ କହିଲେ, ଏହା ମୋର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଥିବାରୁ ତେଣୁ ବର୍ତ୍ତମାନ ପାଇଁ ନୋଟିସ୍ ଦେଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନୋଟିସ୍ ଦେଲେ। ଆଉ ଅନୁଭବ ମହାନ୍ତିଙ୍କୁ ମଧ୍ୟ ଆମେ ପକ୍ଷଭୁକ୍ତ କରିଥିଲୁ। ଅନୁଭବ ମହାନ୍ତିଙ୍କ ତରଫରୁ ତାଙ୍କର ଲୟର ଆପିୟର କରିକି ସିଏ ତାଙ୍କ ଯୁକ୍ତି ବାଢ଼ୁଥିଲେ। ତେଣୁ କୋର୍ଟ କହିଲେ ନାଇଁ, ବର୍ତ୍ତମାନ କେସ୍ ଯେତେବେଳେ ପେଣ୍ଡିଂ ଅଛି, ତାକୁ ଡାଇରେକ୍ସନ୍ ଦିଆହେଲା ଯେ କୌଣସି ପ୍ରକାର ଭିଡ଼ିଓ ଅପଲୋଡ଼ କରିବେ ନାହିଁ ସୋସିଆଲ ମିଡ଼ିଆରେ ବା ଯେକୌଣସି ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ଏବଂ ଉଭୟ ପକ୍ଷଙ୍କୁ ମଧ୍ୟ କୋର୍ଟ କହିଲେ କେହି କାହା ବିରୁଦ୍ଧରେ କୌଣସି ମନ୍ତବ୍ୟ ଦେବେ ନାହିଁ।
ଗୋଟେ ଇଣ୍ଟ୍ରିମ୍ ଆପ୍ଲିକେସନ୍ ମଧ୍ୟ ଫାଇଲ୍ ହେଇଥିଲା। ସେଇ ଇଣ୍ଟ୍ରିମ୍ ଆପ୍ଲିକେସନର ଶୁଣାଣି କରି ମାନ୍ୟବର ଅଦାଲତ ଦୁଇ ଜଣଙ୍କୁ, ଉଭୟ ପକ୍ଷ ପିଟିସନର ଏବଂ ଓପି ନମ୍ବର 4 ଅନୁଭବ ଏବଂ ବର୍ଷାକୁ କହିଛନ୍ତି କି ଫର୍ଦର ଜୁଲାଇ 4 ଯାଏଁ, ଯେପର୍ଯ୍ୟନ୍ତ ନେକ୍ସଟ ହିୟରିଂ ନ ହେଇଛି କିମ୍ବା ଫଳାଫଳ ନ ଆସିଛି ଇଏର, ସେ ପର୍ଯ୍ୟନ୍ତ ନିଜ ବିରୁଦ୍ଧରେ ଆକ୍ଷେପ କରି କୌଣସି ପ୍ରକାର ମନ୍ତବ୍ୟ କିମ୍ବା ଭିଡ଼ିଓ ଜାରି କରିବେ ନାହିଁ ସୋସିଆଲ ମିଡ଼ିଆ କିମ୍ବା ମିଡ଼ିଆରେ, ଯାହାଦ୍ୱାରା ଉଭୟଙ୍କର ଇମେଜ ନଷ୍ଟ ହେବ। ପରବର୍ତ୍ତୀ ଶୁଣାଣି ଜୁଲାଇ 4କୁ ନିର୍ଦ୍ଧାରିତ ହେଇଛି।
ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ଏହି ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? କୋର୍ଟଙ୍କ ହସ୍ତକ୍ଷେପ ଏବଂ ଉଭୟ ପତି ପତ୍ନୀଙ୍କ ବୟାନବାଜି ଉପରେ ବା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ଉପରେ କୋର୍ଟ ରୋକ ଲଗାଇଛନ୍ତି, ମନା କରିଛନ୍ତି। ଏହି ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ପୁରା?
ଦେଖନ୍ତୁ, ସୃଷ୍ଟିର ଆରମ୍ଭରୁ ପତି ପତ୍ନୀ ଭିତରେ ଗଣ୍ଡଗୋଳ ଚାଲି ଆସିଛି। ଏଇଟା କିଛି ନୂଆ କଥା ନୁହେଁ ବା ୟାଙ୍କର ଯୋଉ ଏଇଟା ପ୍ରଥମ ଥର ପାଇଁ ହେଇନି। କୋର୍ଟ କଚେରୀରେ ମାମଲା ହୁଏ ଏବଂ ପ୍ରତ୍ୟେକ ପକ୍ଷ କୋର୍ଟ କଚେରୀର ଗୋଟେ ସୀମା ଭିତରେ ରହିକି ଲଢେଇ କରନ୍ତି। ଏବଂ ଏମାନଙ୍କର କଣ କେସ୍ ଆଉ ଟିକେ ବଢିଯାଇଛି, ଟିକେ କାହିଁକି ବହୁତ ବଢିଯାଇଛି। ତ ଅନୁଭବଙ୍କ କୌଣସି ଦରକାର ନଥିଲା। ଯଦିଓ ଠିକ ଅଛି, ତାଙ୍କ ଅପିଲ ଯୋଉ କରିଥିଲେ ବର୍ଷାଙ୍କୁ ତାଙ୍କର ଡିଭୋର୍ସ କରିଦେବା ପାଇଁ ବା ଯାହା କିଛି ଥିଲା, ସେଟା କିଛି ଖରାପ ନଥିଲା, କାରଣ ସେଇ ଜିନିଷ ହିଁ କୋର୍ଟରେ ହୁଏ। କୋର୍ଟରେ ମଧ୍ୟ କନସିଲେସନ ମାଧ୍ୟମରେ ଚେଷ୍ଟା କରାଯାଏ, ଗୋଟିଏ ପକ୍ଷ ତାର ପକ୍ଷ ରଖନ୍ତି ଯେ ଚେଷ୍ଟା କରନ୍ତି ମିଶିବା ପାଇଁ ବା ଅଲଗା ଅଲଗା ହେଇଯିବା ପାଇଁ। ତେଣୁ ସେଟା କିଛି ନୂତନତ୍ୱ ନାହିଁ ବା କିଛି ଖରାପ କଥା ନୁହେଁ ବା କୌଣସି ଆଇନ ଅନୁସାରେ ବିରୁଦ୍ଧାଚରଣ କିଛି କରୁନି। କିନ୍ତୁ ଆମେ କହିପାରିବା ଯେ ଯୋଉ ଜିନିଷଟାକୁ ସେ ପବ୍ଲିକଲି କରିବା ପାଇଁ ଚେଷ୍ଟା କଲେ, ତାଙ୍କ ରିଲେସନଟାକୁ, ପ୍ରାଇଭେଟ ରିଲେସନଟା, ସେଇଟା ନିଶ୍ଚିତ ନିୟମ ଅନୁସାରେ ନିୟମ ବିରୁଦ୍ଧ ଏବଂ ସେଇଥିପାଇଁ ହିଁ ତାଙ୍କ ଏଗେନଷ୍ଟ କେସ୍, ମାନେ ଗୋଟେ ଅଲରେଡି କ୍ରିମିନାଲ କେସ୍ ହେଇସାରିଛି। ଏବଂ ତାପରେ ମଧ୍ୟ ଆଜି ମଧ୍ୟ ବର୍ଷା ମଧ୍ୟ ମାନେ ହାଇକୋର୍ଟରେ ଆବେଦନ କରିଥିଲେ, ଯୋଉଥିରେ ସ୍ପେସିଫିକ ଭାବରେ ସେ ପ୍ରାର୍ଥନା କରିଥିଲେ ଯେ ନ୍ୟୁଜ ମିଡିଆରେ ଏଇ ଜିନିଷଟାକୁ ସ୍ପ୍ରେଡ କରା ନଯାଉ ଏବଂ ତାକୁ ମଧ୍ୟ ଅନୁଭବ ମଧ୍ୟ ଡିଷ୍ଟାନ୍ସ କରାଯାଉ, ଏକୁ ଆଉ ଫର୍ଦର ଏମିତି କରିବେନି। ମାନ୍ୟବର କୋର୍ଟ ମଧ୍ୟ ତାକୁ ଶୁଣି ଗ୍ରହଣ ମଧ୍ୟ କରିଛନ୍ତି ଏବଂ କହିଛନ୍ତି ଯେ ଅନ୍ୟ କିଛି କରିବେନି। ଏବଂ ସ୍ପେସିଫିକ ଭାବରେ ଉଭୟ ପକ୍ଷକୁ ମଧ୍ୟ କହିଛନ୍ତି ଯେ କୌଣସି ଲୋକ ନ୍ୟୁଜ ମିଡିଆରେ କୌଣସି ପ୍ରକାର ବାଇଟ୍ ଦେବେ ନାହିଁ କେସ୍ ରିଲେଟେଡ। ତେଣୁ ଏହା ନିଶ୍ଚିତ ଗୋଟେ ଆଜିର ଯୋଉଟା ହେଇଛି, ଆମେ କହିପାରିବା ଯେ ହୁଏତ ତାଙ୍କୁ ମାନେ ଗୋଟେ ଷ୍ଟ୍ରିମଲାଇନ କରିବା ପାଇଁ ଚେଷ୍ଟା, ମାନେ ଷ୍ଟ୍ରିମଲାଇନ ଭିତରକୁ ଆଣିପାରେ। ହୁଏତ ତାର ଗୋଟେ ମାନେ ସେକେଣ୍ଡ ଯୋଉ ତାଙ୍କ ଯୋଉ ଏତେ ଦିନର ଗୋଟେ ବିବାଦ ଚାଲିଛି, ତାର ଗୋଟେ ନିଶ୍ଚିତ ଭାବରେ ସେମାନେ ଚେଷ୍ଟା କରିବେ ଯେ ତାକୁ ମାନେ ନିଜ ଭିତରେ କଥାବାର୍ତ୍ତା କରି ସମାଧାନ କରିବା ପାଇଁ।
ଶ୍ରୀଯୁକ୍ତ ମାନସ ଚାନ୍ଦ, ଯେତେବେଳେ ବିବାହ ବିଚ୍ଛେଦ ମାମଲା ଚାଲିଛି ଏବଂ ସମୟ ମଧ୍ୟ ଦିଆଯାଏ, ବର୍ଷେ ବା 6 ମାସ 8 ମାସ ସମୟ ନିଅନ୍ତି, କାଉନସିଲିଂ କରାଯାଏ, କାଳେ ମନ ପରିବର୍ତ୍ତନ ହେବ କି, ଏବଂ ୟାରି ଭିତରେ ଯଦି ଆମେ ଦେଖୁଛେ ଏଇଭଳି ମାମଲା ପୁଣି ଥରେ ସାମ୍ନାକୁ ଆସୁଛି, ତାହେଲେ କିଛି ବି ଠିକ୍ ଚାଲିନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମ କଥା ହଉଛି ଗୋଟେ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ଜୀବନ ଯେତେବେଳେ ଆରମ୍ଭ କଲା, ବିଶ୍ୱାସ ଉପରେ ତିଷ୍ଠିଲା, ସେ ବିଶ୍ୱାସଟା କୌଣସି ପ୍ରକାର ଯେତେବେଳେ ଭାଙ୍ଗିଗଲା ପରେ ଆମେ ଚେଷ୍ଟା କରୁଥିବେ ନିଶ୍ଚିତ ପରିବାର ଭିତରେ ତାକୁ ସମାଧାନ କରିବା ପାଇଁ। ଯେତେବେଳେ ହେଇପାରିଲାନି, ଯେତେବେଳେ ଲାଇମ୍ ଲାଇଟ୍ ପଳେଇ ଆସିଲା, ଲୋକଲୋଚନକୁ ଆସିଲା ବା ଆସିକି ଯେହେତୁ ସେମାନେ ସେଲିବ୍ରିଟି, ଅଧିକ ପରିମାଣରେ ଲୋକଙ୍କ ସମ୍ପୃକ୍ତି ଆସିଗଲା, ତ ଏଇ ପର୍ଟିକୁଲାର ସମ୍ପୃକ୍ତି ଆସିଗଲା ପରେ କେବେ କୌଣସି ବିବାହ ମାନେ ଯୋଉ ଆଉ ମନଟା ମିଶି ପାରିବନି ଏବଂ ନିଶ୍ଚିତ ଭାବରେ ସେମାନେ ତାଙ୍କ ଭିତରେ ତିକ୍ତତା ବଢିବ ଏବଂ ଏଇଭଳିଆ ଷ୍ଟେଟମେଣ୍ଟ ଗୋଟେ ଆହୁରି ବଢିଯିବ। ତେଣୁ ଏହା ଦ୍ୱାରା କିଛି ଲାଭ ହବନି। ଯଦି ମୁଁ କହି ଆସୁଛି ବାରମ୍ବାର, ଏଇ ପର୍ଟିକୁଲାର ଆଜି ଯାଏଁ କୌଣସି ଅଦାଲତ କେବେ ମଧ୍ୟ କୌଣସି ମାନେ ଯୋଉ ସ୍ପେଶାଲି ମେଟ୍ରିମୋନିଆଲ ଡିସ୍ପ୍ୟୁଟ, ବୈବାହିକ ଯୋଉ ଡିସ୍ପ୍ୟୁଟଟା କୁ କେବେ ମଧ୍ୟ କୌଣସି କୋର୍ଟ ମାଧ୍ୟମରେ ସମାଧାନ ହେଇପାରିବ ନାହିଁ, ଯେତେ ଦିନ ଯାଏ ପକ୍ଷ ନ ଚାହିଁଛନ୍ତି। ତେଣୁ ହେଇପାରେ ତଳ କୋର୍ଟ, ତାପରେ ଜିଲ୍ଲା ଜଜ୍, ତାପରେ ହାଇକୋର୍ଟ, ତାପରେ ସୁପ୍ରିମକୋର୍ଟ ଯାଏ ଯାଇପାରନ୍ତି, କିନ୍ତୁ କୌଣସି ନା କୌଣସି କୋର୍ଟ କେବେ କାହାକୁ ସମାଧାନ କରିଦେଇ ପାରିନାହିଁ। ତେଣୁ ଉଭୟ ପକ୍ଷ ନିଶ୍ଚିତ ଚେଷ୍ଟା କରିବା କଥା ନିଜ ନିଜ ଲୋକଙ୍କ ମାଧ୍ୟମରେ, ମାନେ ଓକିଲଙ୍କ ବା ରିଲେସନ ବା ପୋଲିସଙ୍କ ମାଧ୍ୟମରେ ଚେଷ୍ଟା କରି ସାରିବା କଥା। ଲାଇମ୍ ଲାଇଟକୁ ଆସିବା ବା କୋର୍ଟ କଚେରୀରେ କୌଣସି ବିବାହ ସମ୍ବନ୍ଧୀୟ କୌଣସି ମାମଲା କେବେ ବି ତିଷ୍ଠି ପାରିବ ନାହିଁ ବା କେବେ ବି ସମ୍ଭବ ନୁହେଁ, ସମାଧାନ ହେଇପାରିବ ନାହିଁ।
ଅର୍ଥାତ୍ ଏଇ ମାମଲାର ବା ଏଇ ବିବାଦର ସମାଧାନ ବିଚ୍ଛେଦ ହିଁ ରହୁଛି କି?
ନିଶ୍ଚିତ ଭାବରେ ମୁଁ ଯାହା ବି କହିଆସୁଛି, ନିଶ୍ଚିତ ଏହାର କୌଣସି ପ୍ରକାର ସମାଧାନ ଅଦାଲତ, କୌଣସି ଅଦାଲତ ଆଜି ଯାଏଁ କେବେ କରିନି ବା କରିପାରିବେ ନାହିଁ। କାରଣ ସ୍ପେଶାଲି ଯେକୌଣସି ଏଥିରେ ପକ୍ଷଙ୍କୁ ଆସିବା ପାଇଁ ପଡିବ, ଆଗେ ଆସିବାକୁ ପଡିବ, କୋଉ ଭଳି ଭାବରେ ସମାଧାନ କରିବେ ସେମାନେ ନିଶ୍ଚିତ ନିଜେ ଚେଷ୍ଟା କରିବା କଥା। କାରଣ ଦେଖନ୍ତୁ, ଗୋଟିଏ ପକ୍ଷ ଯେହେତୁ ହାରିଗଲା, ସପୋଜ ଗୋଟେ ବର୍ତ୍ତମାନ ଡିଭୋର୍ସ କେସ୍ ଫାଇଲ କରୁଛନ୍ତି, ଡିଭୋର୍ସ କେସ୍ ଯଦି ନ ଆଲାଉ ହେଲା, ତାହେଲେ ତା ଏଗେନ୍ଷ୍ଟରେ ହାଇକୋର୍ଟକୁ ଆସିବେ, ହାଇକୋର୍ଟ ବର୍ଷ ବର୍ଷ ପଡି ରହିବ, ତାପରେ ସୁପ୍ରିମକୋର୍ଟ ଅଛି। ଏଇଭଳିଆ ଡାଉରି ଯୋଉ ଡିଭି ଆକ୍ଟ ଫାଇଲ କରିଛନ୍ତି, ଡାଉରି ପ୍ରୋହିବିସନ ଆକ୍ଟ କିଛି କେସ୍ କରିଥିବେ, ସେ ସମସ୍ତ କେସ୍ କେବେ ତ ଅଦାଲତ ସରିବନି। ତା ଉପରେ ଏଗେନ୍ଷ୍ଟ, ତା ଉପରେ ଅଦାଲତ, ତା ଉପରେ ଅଦାଲତ, ବର୍ଷ ବର୍ଷ, 30 ବର୍ଷ, 40 ବର୍ଷ, 50 ବର୍ଷ ଚାଲିଯିବ। ତ ଏଥିରେ କୌଣସି ସମାଧାନ ଆଜି ଯାଏ ମୁଁ ମୋର 30 ବର୍ଷ ଜୀବନରେ କୌଣସି ଗୋଟେ କେସ୍ ବି ଦେଖିନାହିଁ ଯେ କୌଣସି ଅଦାଲତ କୌଣସି କେସ୍କୁ ସମାଧାନ କରିଦେଇଛନ୍ତି, ସ୍ପେଶାଲି ଯୋଉଟା ଫ୍ୟାମିଲି ଡିସ୍ପ୍ୟୁଟେଡ କେସ୍ଟା। ପକ୍ଷ ଯେତେବେଳେ ଯାଇ ନ ଚାହିଁଛନ୍ତି, କୌଣସି ପକ୍ଷ, ଆଇଦର ଗୋଟେ ପକ୍ଷ ରାଜି ହେଇଯିବେ ମିଶିବା ପାଇଁ ବା ଅଲଗା ଅଲଗା ହେବା ପାଇଁ ରାଜି ହେଇଛନ୍ତି, ସେଇଟା ହିଁ ଗୋଟିଏ ମାତ୍ର ଉପାୟ। ତେଣୁ ସେମାନେ ତାଙ୍କ ଭିତରେ ଚେଷ୍ଟା କରିବା କଥା ଏଟାକୁ ସମାଧାନ ନିଜ ଭିତରେ କରିବା ପାଇଁ, କାରଣ କୌଣସି କୋର୍ଟ କେବେ କୌଣସି କେସ୍ ସେଟଲ କରିପାରିବେ ନାହିଁ।
ସାର୍, ଏବେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ସୋସିଆଲ ମିଡ଼ିଆରେ କୌଣସି ଭିଡିଓ ପୋଷ୍ଟ ନ କରିବା ପାଇଁ। ଏଇ ନିର୍ଦ୍ଦେଶର ଯଦି ପତି ହୁଅନ୍ତୁ ବା ପତ୍ନୀ ହୁଅନ୍ତୁ ଅବମାନନା କରନ୍ତି, ତାହେଲେ କୋର୍ଟ କ'ଣ ପଦକ୍ଷେପ ନେଇପାରନ୍ତି? ଆଇନର ପରିସର କ'ଣ କହୁଛି?
ବର୍ତ୍ତମାନ କଥା ହଉଛି, ହଁ, ଆମେ କହିବା କରିପାରିବା, କୋର୍ଟ ଏକ ତ ମାନେ କୋର୍ଟ ତ ଡିସ୍ପୋଜ ଅଫ କରିନାହାନ୍ତି ବା କୋର୍ଟ ଗୋଟେ କେସ୍ ଡିସ୍ପୋଜ ମାନେ ତାଙ୍କର ଯୋଉ ଡିଭୋର୍ସ କେସ୍ ବା ତାଙ୍କର ଯୋଉ ଡିଭି ଆକ୍ଟ ଯୋଉ କେସ୍ ଥିଲା ତା ବାବଦରେ କିଛି କହିନାହାନ୍ତି। ବର୍ତ୍ତମାନ ଯେହେତୁ ଅନୁଭବଙ୍କ ନାଁରେ ବର୍ଷା ଅଭିଯୋଗ କରୁଛନ୍ତି, ତାକୁ ସେ ଭାଇରାଲ କରୁଛନ୍ତି, ତାଙ୍କର ପର୍ସନାଲ ଇମେଜ ତାକୁ ନଷ୍ଟ କରୁଛନ୍ତି, ପବ୍ଲିକଲି ସେ ମାନେ ହାରାସ ହଉଛନ୍ତି, ହ୍ୟୁମିଲିଏଟ ହଉଛନ୍ତି, ତେଣୁ ତାକୁ ବନ୍ଦ କରିବା ପାଇଁ। ତେଣୁ ବର୍ତ୍ତମାନ ଯେହେତୁ ମାନ୍ୟବର କୋର୍ଟ କହିଛନ୍ତି ଉଭୟ ପକ୍ଷକୁ ରିଷ୍ଟ୍ରେନ୍ କରିବା ପାଇଁ, ନିଜ ନିଜର କୌଣସି ମନ୍ତବ୍ୟ ନ ଦେବା ପାଇଁ, ଯଦି କୌଣସି ପକ୍ଷ ଦିଅନ୍ତି ତାକୁ ଏଗେନ୍ଷ୍ଟ ଯାଇକି, ତାହେଲେ ସେ କଣ୍ଟେମ୍ପ୍ଟ ଅଫ କୋର୍ଟରେ ଅନରେବଲ କୋର୍ଟ ତାକୁ କେସ୍ କରି ମାନେ ତାଙ୍କୁ କଣ୍ଟେମ୍ପ୍ଟ କୋର୍ଟରେ ବୁକ୍ କରିପାରନ୍ତି ଏବଂ ସେଥିରେ ଜେଲ ଦଣ୍ଡର ମଧ୍ୟ ପ୍ରାବଧାନ ରହିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚାନ୍ଦ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବା ପାଇଁ। କ୍ରୁଜ୍ରେ ଡ୍ରଗ୍ସ ମାମଲାରେ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ ନିର୍ଦ୍ଦୋଷ। କ୍ରୁଜ୍ରେ ଡ୍ରଗ୍ସ ବ୍ୟବହାର ମାମଲାରେ ଆର୍ଯ୍ୟନ ଖାନଙ୍କୁ କ୍ଲିନ୍ ଚିଟ୍ ମିଳିଛି। ଏନ୍ସିବିର 6 ପୃଷ୍ଠାର ଚାର୍ଜସିଟ୍ରେ ଆର୍ଯ୍ୟନ ଖାନଙ୍କୁ ମିଳିଛି କ୍ଲିନ୍ ଚିଟ୍। ଚାର୍ଜସିଟ୍ ଦାଖଲ ପାଇଁ କୋର୍ଟ ଏନ୍ସିବିକୁ 60 ଦିନର ସମୟ ଦେଇଥିଲେ। ଏନ୍ସିବିରେ ଆର୍ଯ୍ୟନଙ୍କ ସମେତ ଅନ୍ୟ 5 ଜଣଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ମିଳିଛି। ପ୍ରମାଣ ଅଭାବରୁ ଆର୍ଯ୍ୟନ ଖାନ, ଅଭିନ୍ନ ସାହୁ, ଗୋପାଳଜୀ ଆନନ୍ଦ, ସମୀର ସାଇଗନ, ଭାସ୍କର ଆରୋରା ଏବଂ ମାନବ ସିଂଘଲକୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। କ୍ରୁଜ୍ ଡ୍ରଗ୍ସ ମାମଲାରେ ଓଡ଼ିଶାର ଅଭିନ୍ନ ସାହୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଏହି ମାମଲାରେ ମୋଟ 20 ଜଣଙ୍କୁ ଗିରଫ କରିଥିଲା ଏନ୍ସିବି। ସେମାନଙ୍କ ମଧ୍ୟରୁ 18 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିବା ବେଳେ 2 ଜଣ ଏବେ ମଧ୍ୟ ଜେଲ୍ରେ ରହିଛନ୍ତି। 2021 ଗାନ୍ଧୀ ଜୟନ୍ତୀରେ ଆର୍ଯ୍ୟନଙ୍କୁ ଗିରଫ କରିଥିଲା ଏନ୍ସିବି। ପାଖାପାଖି 4 ସପ୍ତାହ ଧରି ସେ ଜେଲ୍ରେ ରହିବା ପରେ ଜାମିନରେ ମୁକୁଳିଥିଲେ। ମୁମ୍ବାଇର ଆର୍ଥର ରୋଡ୍ ଜେଲ୍ରୁ ମୁକୁଳିଥିଲେ ଆର୍ଯ୍ୟନ। ଏନ୍ସିବି ଦାଖଲ କରିଥିବା ଚାର୍ଜସିଟ୍ରେ ଆର୍ଯ୍ୟନ ଖାନ କୌଣସି ଡ୍ରଗ୍ସ ନେଇଥିବା କଥା ଉଲ୍ଲେଖ ନାହିଁ। ସେପଟେ ସେତେବେଳେ ଆର୍ଯ୍ୟନଙ୍କୁ ଗିରଫ କରିଥିବା ଏନ୍ସିବି ଅଧିକାରୀ କିଛି କହିବା ପାଇଁ ମନା କରିଦେଇଛନ୍ତି। ମାମଲା ସହିତ ଜଡ଼ିତ ନଥିବାରୁ କୌଣସି ପ୍ରତିକ୍ରିୟା ରଖିବା ପାଇଁ ମନା କରିଦେଇଛନ୍ତି ସମୀର ୱାଖଡ଼େ। ଗତବର୍ଷ ଅକ୍ଟୋବର 2 ତାରିଖରେ ଆର୍ଯ୍ୟନଙ୍କୁ ଗିରଫ କରିଥିଲା ଏନ୍ସିବି। ପରବର୍ତ୍ତୀ ସମୟରେ କୋର୍ଟରୁ ଜାମିନ ପାଇଥିଲେ ଆର୍ଯ୍ୟନ ଖାନ। 28 ଦିନ ଜେଲ୍ରେ ରହିବା ପରେ ଜାମିନରେ ଆସିଥିଲେ ଆର୍ଯ୍ୟନ।
ଆର୍ଯ୍ୟନଙ୍କ ସମେତ ଅନ୍ୟ 5 ଜଣଙ୍କୁ ମଧ୍ୟ ନିର୍ଦ୍ଦୋଷ କହିଛନ୍ତି କୋର୍ଟ। 6 ଜଣଙ୍କୁ ପ୍ରମାଣ ଅଭାବରୁ ଆର୍ଯ୍ୟନ ଖାନଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଛନ୍ତି। କ୍ରୁଜ୍ରେ ଡ୍ରଗ୍ସ ବ୍ୟବହାର ମାମଲାରେ ଓଡ଼ିଶାରେ ଅଭିନ୍ନ ସାହୁ ମଧ୍ୟ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଏନ୍ସିବିର ଚାର୍ଜସିଟ୍ରେ ନାହିଁ ଆର୍ଯ୍ୟନଙ୍କ ନାଁ। ଯଦି ଆର୍ଯ୍ୟନ ନିର୍ଦ୍ଦୋଷ, ତେବେ ତାଙ୍କୁ କାହିଁକି ଜେଲରେ ରଖାଗଲା? ଆର୍ଯ୍ୟନଙ୍କୁ ଗିରଫ କରିବା ପଛରେ କ'ଣ ଆଉ କିଛି ଉଦ୍ଦେଶ୍ୟ ରହିଥିଲା କି? ଏନ୍ସିବି ଅଧିକାରୀଙ୍କ ଭୁଲ ଯୋଗୁଁ ଆର୍ଯ୍ୟନଙ୍କ ଭଳି ଜଣେ ଯୁବକର ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଗଲା, କ୍ୟାରିୟର ଉପରେ କଳା ଦାଗ ଲାଗିଗଲା। ଏଥିପାଇଁ କିଏ ରହିବେ ଦାୟୀ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
14, against 14 persons we found physical and circumstantial evidence, and against 6 we have found very insufficient evidence, which does not satisfy the principle of beyond reasonable doubt, which has been again and again reiterated by the Honorable Supreme Court and other courts. And NDPS Act is not, it's a stringent act, but it is not beyond the principle of reasonable doubt. So we had to prove everything beyond reasonable doubt, and on the basis of that, the 14 and 6 division happened. 14 were charge sheeted and 6 were not. We have come to the conclusion of the investigation by the SIT, Special Investigation Team, that had to be formed after some irregularities and mistakes were found in the initial investigation by the local team.
କ୍ରୁଜ୍ରେ drugs ମାମଲାରେ ଆର୍ଯ୍ୟନ ଖାନ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି, ଅର୍ଥାତ୍ ତାଙ୍କୁ କୋର୍ଟ ନିର୍ଦ୍ଦୋଷ କହିଛନ୍ତି। ସେଭଳି ତାଙ୍କ ସହିତ ସେ ସମୟରେ ଗିରଫ ହୋଇଥିବା ଅନ୍ୟମାନଙ୍କୁ ମଧ୍ୟ କୋର୍ଟ ନିର୍ଦ୍ଦୋଷ କହିଛନ୍ତି। ଅକ୍ଟୋବର 2 ତାରିଖ 2021 ମସିହାରେ କ୍ରୁଜ୍ରେ ଡ୍ରଗ୍ସ ମାମଲାରେ ବା ଡ୍ରଗ୍ସ ନେଉଥିବା ସମୟରେ ଏନ୍ସିବି ପକ୍ଷରୁ ରେଡ୍ କରାଯାଇଥିଲା ଏବଂ ସେ ସମୟରେ ଅନେକ ଲୋକଙ୍କୁ ଗିରଫ ମଧ୍ୟ କରାଯାଇଥିଲା ଏବଂ ପୁରା ଘଟଣାକୁ ନେଇ ସେ ସମୟରେ ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା। କିନ୍ତୁ ଆଜି ଆର୍ଯ୍ୟନ ଖାନଙ୍କୁ ନିର୍ଦ୍ଦୋଷ କହିଛନ୍ତି କୋର୍ଟ। ଅଧିକ ଆଲୋଚନା କରିବା, ଆମ ସହିତ ରହୁଛନ୍ତି ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଯେତେବେଳେ ଏନ୍ସିବି ଗିରଫ କରିଥିଲା, ସେତେବେଳେ କୁହାଯାଉଥିଲା ପ୍ରମାଣ ଅଛି, ସେଥିପାଇଁ ଗିରଫ କରାଗଲା। ବର୍ତ୍ତମାନ କୋର୍ଟ କହୁଛନ୍ତି ନିର୍ଦ୍ଦୋଷ, କାରଣ କୌଣସି ପ୍ରମାଣ ନାହିଁ। ଏ ପୁରା କଥାକୁ ବୁଝିବା ଭାରି କଷ୍ଟ ହେଉଛି।
ହ୍ୟାଲୋ।
ଆଜ୍ଞା ସାର୍।
ହଁ, ହ୍ୟାଲୋ, ପ୍ରଶ୍ନଟା ମୁଁ ଶୁଣିପାରିଲିନି।
ଆଜ୍ଞା ସାର୍, ଯେତେବେଳେ ଏନ୍ସିବି ଗିରଫ କରିଥିଲା, ପ୍ରମାଣ ଥିଲା ନିଶ୍ଚୟ ଏନ୍ସିବି ଗିରଫ କରିଥିଲା, କିନ୍ତୁ ଏବେ ଚାର୍ଜସିଟ୍ରେ ନା ନାହିଁ, କୋର୍ଟ ନିର୍ଦ୍ଦୋଷ କହୁଛନ୍ତି। ପୁରା କଥାଟାକୁ ବୁଝା ପଡୁନି ସାର୍, ପୁରା କଥା।
ଦେଖନ୍ତୁ, ଇଏ ଗୋଟେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଇଛି ଏନସିବି ଦ୍ଵାରା। ତା କାରଣ ହଉଛି ଯେ ପ୍ରଥମେ ପ୍ରାଇମା ଫେସାଇ ଏଭିଡେନ୍ସ ନଥାଇକି ଯଦି ଜଣେ ମୁଦଲାକୁ ଗୋଟେ ସଙ୍ଗୀନ ଅପରାଧ, ଯାହାକି ଏନଡିପିଏସ୍ ଭଳିଆ ଗୋଟେ ଅପରାଧରେ ଯଦି ଆରେଷ୍ଟ କରାଯାଉଛି ଜଣେ ୟଙ୍ଗ ବୟକୁ, ତାହେଲେ ନିଶ୍ଚିତ ଭାବରେ ଏନସିବି ପ୍ରଥମେ ଏନକ୍ୱାରି ବା ଇନଭେଷ୍ଟିଗେସନ କରିବାର ଥିଲା ପ୍ରପର ୱେରେ ଯେ ହଁ, ପ୍ରାଇମା ଫେସାଇ ଏଭିଡେନ୍ସ ତା ଏଗେନ୍ଷ୍ଟ ଅଛି, ତେଣୁ ତାକୁ ଫରୱାର୍ଡ କରିବା କଥା। କିନ୍ତୁ ଯୋଉ ଏନସିବି ଆରେଷ୍ଟ କରିଥିଲା ଏବଂ କୋର୍ଟରେ ପ୍ରଡ୍ୟୁସ କରିଥିଲା ଏବଂ ସେ କିଛି ଦିନ ମଧ୍ୟ ଜେଲରେ ରହିଲେ ଏବଂ ଜେଲରେ ରହିଲା ପରେ ତାପରେ କୋର୍ଟ ତାକୁ ବେଲ ଦେଇଥିଲେ। କିନ୍ତୁ କଥା ହଉଛି ଏଠି ଯଦି ତମର ଗୋଟେ ଏନସିବି ଭଳି ଗୋଟେ ଜାତୀୟ ସ୍ତରର ଇନଭେଷ୍ଟିଗେଟିଂ ଏଜେନ୍ସି ଯଦି ଏଭଳି କ୍ୟାଲସନେସ୍ ଦେଖେଇ ଯଦି ଏଭଳି ଭାବରେ କାର୍ଯ୍ୟକ୍ରମ କରେ, ତାହେଲେ ଏହା ନିନ୍ଦନୀୟ। ଏବଂ ଯଦି ପ୍ରାଇମା ଫେସାଇ ଏଭିଡେନ୍ସ ତା ଏଗେନ୍ଷ୍ଟ, ଆର୍ଯ୍ୟନ ଖାନ ଏଗେନ୍ଷ୍ଟ ନଥିଲା, ତାହେଲେ କୋଉ ପରିସ୍ଥିତିରେ ଏବଂ କୋଉ ଅବସ୍ଥାରେ ତାକୁ ଗୋଟାଏ ପ୍ରମୁଖ ମୁଦଲା ଭାବରେ ଦର୍ଶାଯାଇ ତାକୁ ଗିରଫ କରାଗଲା ଏବଂ ତତ୍ ସହିତ ତାଙ୍କର ଆଉ କିଛି ବନ୍ଧୁ ମଧ୍ୟ, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା? ଏଥିରୁ ପ୍ରମାଣିତ ହଉଛି ଯେ NCB, the investigation conducted by the NCB is not having any evidence and that was not in proper way and manner to arrest a person.
ଆଜ୍ଞା ସାର୍, ଉତ୍ତରଦାୟୀ କିଏ ରହିବ ତାହେଲେ? ଜଣେ ଯୁବକର ବା କ୍ୟାରିୟର ଆରମ୍ଭ ହଉ, ତା ଉପରେ ଗୋଟେ କଳା ଦାଗ ଲାଗିଲା, ତାଙ୍କୁ ଗିରଫ କରାଗଲା, ସାରା ଦେଶରେ ଚର୍ଚ୍ଚା ହେଲା, ଏଥିପାଇଁ ଉତ୍ତରଦାୟୀ କିଏ ରହିବ ସାର୍?
ନିଶ୍ଚିତ ଭାବରେ ଏନସିବି ଉତ୍ତରଦାୟୀ ରହିବ, କାହିଁକି ନା ଆମର ତ ଏଠି ସିଷ୍ଟମ ହଉଛି ଯଦି ଆର୍ଯ୍ୟନ ଖାନ ଚାହିଁବେ, ତାହେଲେ ସିଏ ଯଦି ଚାହିଁବ, ତାହେଲେ ସିଏ ଗୋଟେ ମ୍ୟାଲିସିୟସ ପ୍ରୋସିଡିଂ ବି କରିପାରିବ ଆପଣଙ୍କର ପୋଲିସ ଏଗେନ୍ଷ୍ଟ, because ଏଣ୍ଟାୟାରଲି ତାର ଷ୍ଟିଗ୍ମା, ଗୋଟେ କ୍ୟାରିୟର ଷ୍ଟିଗ୍ମା ଏଇଟା। କାହିଁକିନା ଗୋଟେ ଛୋଟିଆ ଅପରାଧରେ ସେ ଗିରଫ ହେଇନଥିଲା, ଗୋଟେ ନାର୍କୋଟିକ ଡ୍ରଗ୍ସ ସାଇକୋଟିକ ସବଷ୍ଟାନ୍ସେସ୍ ଆକ୍ଟରେ ସେ ଗିରଫ ହେଇଥିଲା, ଯୋଉଟା କି ଅତି ଘୃଣ୍ୟ ଅପରାଧ ହିସାବରେ ଆମର ଗଣତି କରାଯାଇଛି ଏବଂ ସେଇଟାକୁ ମର୍ଡର କେସ୍ ଠାରୁ ବି ଅଧିକ ମାରାତ୍ମକ ବି ଆମେ ପରିଗଣିତ କରିଛେ। କାହିଁକିନା ଯେହେତୁ ସମାଜରେ ଆପଣଙ୍କ ଯୁବକ ଯୁବତୀ ମାନଙ୍କୁ ଏଇ ନିଶା କାରବାର ଦ୍ଵାରା ବହୁତ କବଳିତ କରୁଛି ଏବଂ ତାଙ୍କର ଫ୍ୟୁଚର ନଷ୍ଟ ହଉଛି, ତାଙ୍କର ଜୀବନ ହାନି ଘଟୁଛି। ତେଣୁ ଏଇଟା ଗୋଟେ ହିନିୟସ ଅଫେନ୍ସ ହିସାବରେ ଆମେ ପରିଗଣିତ କରିଛେ। ତେଣୁ ଯଦି ଏଭଳି ଅଫେନ୍ସରେ ଗୋଟେ ନିର୍ଦ୍ଦୋଷ ଯୁବକକୁ ଏଭଳି ଗିରଫ କରି ଯଦି ତାକୁ ଆପଣଙ୍କର କୋର୍ଟରେ ଉପସ୍ଥାପିତ କରାଯାଉଛି, ଏନସିବି ଭଳି ଗୋଟେ ଜାତୀୟ ସ୍ତରୀୟ ଇନଭେଷ୍ଟିଗେଟିଂ ଏଜେନ୍ସି, ତାହେଲେ ସେଥିରେ ଯଦି କୌଣସି ପ୍ରମାଣ ରହୁନାହିଁ, ତାହେଲେ ଏଥିରେ ନିଶ୍ଚିତ ଭାବରେ ଏନସିବି ସମ୍ପୂର୍ଣ୍ଣ ଦାୟୀ ଏବଂ ସେ ଯଦି ଆର୍ଯ୍ୟନ ଖାନ ଯଦି ଚାହିଁବ, ତାହେଲେ ସିଏ ଗୋଟେ ମାଲିସିୟସ୍ ପ୍ରୋସିଡିଂ କରିପାରିବ କୋର୍ଟ ଏଗେନଷ୍ଟରେ, ଆପଣଙ୍କର ପୋଲିସ ଏଗେନଷ୍ଟରେ, ଏବଂ ସେ ମାଲିସିୟସ୍ ପ୍ରୋସିଡିଂରେ ନିଶ୍ଚିତ ଭାବରେ ସକ୍ସିଡ ହେବାର ସମ୍ଭାବନା ରହୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିଥିବା ପାଇଁ। ବ୍ରେକ୍ ପରେ ସ୍ୱାଗତ। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌତାଲାଙ୍କୁ ଦଣ୍ଡାଦେଶ। 4 ବର୍ଷ ଜେଲ୍ ଦଣ୍ଡ ସହିତ 50 ଲକ୍ଷ ଟଙ୍କାର ଫାଇନ୍। ଚାରିଟି ସମ୍ପତ୍ତି ଜବତ ପାଇଁ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ନିର୍ଦ୍ଦେଶ। ବେଆଇନ ସମ୍ପତ୍ତି ଆହରଣ ମାମଲାରେ ରାୟ ଶୁଣାଇଛନ୍ତି କୋର୍ଟ। ଦିଲ୍ଲୀର ସ୍ପେଶାଲ ସିବିଆଇ କୋର୍ଟ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରାୟ ଦେଇଛନ୍ତି। ଗତକାଲି ମାମଲାର ଶୁଣାଣି କରି କୋର୍ଟ ରାୟ ସଂରକ୍ଷିତ ରଖିଥିଲେ। 1993ରୁ 2006 ମସିହା ଭିତରେ ଚୌତାଲା ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ରାୟ ଶୁଣାଇଛନ୍ତି।
4 साल की आरआई, 50 लाख रुपए फाइन। 50 लाख रुपए फाइन में से 5 लाख रुपए सीबीआई को दिए जाएंगे और अगर फाइन नहीं पे करते तो 6 महीने की सज़ा और मिलेगी और चार प्रॉपर्टीज अटैच हो गई है।
कौन कौन सी प्रॉपर्टीज हैं वो?
हेली रोड पे है, असोला फार्म हाउस है, जनप्रतिनिधि गुड़गांवा और एक पंचकुला।
ଶିଳ୍ପ ଉପରେ ପଡ଼ିଛି କୋଇଲା ସଙ୍କଟର ପ୍ରଭାବ। ହେଲେ ଦେଶରେ ଆଉ କୋଇଲାକୁ ନେଇ ସମସ୍ୟା ରହିବନି, ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି କହିଛନ୍ତି ଜେଏସ୍ପିଏଲ୍ ମୁଖ୍ୟ ନବୀନ ଜିନ୍ଦଲ। ଭୁବନେଶ୍ୱରରେ ଚାଲିଥିବା ଜାତୀୟ ଖଣିଜ କଂଗ୍ରେସରେ ଯୋଗଦେଇ ଜିନ୍ଦଲ କହିଛନ୍ତି, କୋଇଲା ସଙ୍କଟ ଯୋଗୁଁ ପ୍ରଭାବିତ ହୋଇଛି ଶିଳ୍ପ ଜଗତ। କୋଇଲା ଅଭାବରୁ ଉତ୍ପାଦନ କ୍ଷମତାର ମାତ୍ର 40% ଉତ୍ପାଦନ ହୋଇପାରୁଛି। ଆଗକୁ କୋଲ୍ ବ୍ଲକ୍ ନିଲାମ ନେଇ ଭାରତ ସରକାର ପଦକ୍ଷେପ ନେଉଛନ୍ତି। ଏଥିପାଇଁ ଭାରତ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ମଧ୍ୟ ମିଳୁଛି। କୋଇଲାର ଭବିଷ୍ୟତ ହେଉଛି କୋଇଲା ବାଷ୍ପୀକରଣ। କେମିକାଲ ଏନର୍ଜି ଏବଂ ଷ୍ଟିଲ୍ ଉତ୍ପାଦନରେ କୋଇଲା ସହାୟକ ହେଉଛି। ତେବେ ଅନୁଗୁଳ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର 6 ମିଲିୟନ ଟନ୍ ଉତ୍ପାଦନ କ୍ଷମତା କରିଛି। ଯଦି କଞ୍ଚାମାଲ ମିଳନ୍ତା, ତେବେ ଆସନ୍ତା 7-8 ବର୍ଷରେ ଦୁନିଆର ସବୁଠୁ ବଡ଼ steel plant Angul Jindal Steel and Power plant ହୋଇପାରିବ ବୋଲି ନବୀନ ଜିନ୍ଦଲ କହିଛନ୍ତି। କର୍ମଶାଳାରେ ଭାଗ ନେଇ କୋଇଲା ମନ୍ତ୍ରାଳୟର ସଚିବ ଭିକେ ତୟାରୀ କହିଛନ୍ତି, 2025 ସୁଦ୍ଧା ଦେଶରେ କୋଇଲା ବଳକା ହେବ। ଏଥିପାଇଁ ଆଜିଠୁ ପ୍ରସ୍ତୁତି ଆରମ୍ଭ ଦରକାର। 450 ମିଲିୟନ ଟନ୍ ବାର୍ଷିକ ଉତ୍ପାଦନ ପାଇଁ କୋଲ୍ ବ୍ଲକ୍ ଆବଣ୍ଟନ ହୋଇଛି। ବ୍ଲକ୍ ଚାଲୁ ପାଇଁ 5ରୁ 7 ବର୍ଷ ଲାଗିବ। 2018-19ରୁ ଆବଣ୍ଟିତ ହୋଇଥିବା କୋଲ୍ ବ୍ଲକ୍ ଅପରେସନ୍ ଆରମ୍ଭ କଲେ କୋଲ୍ ଇଣ୍ଡିଆ 1 ବିଲିୟନ ଟନ୍ ଉତ୍ପାଦନ ଆଚିଭ୍ କରିପାରିବ। ଦେଶରେ କୋଇଲାର ଅଭାବ ନାହିଁ, କିନ୍ତୁ ଡିମାଣ୍ଡ ସପ୍ଲାଏର ଅଭାବ ରହିଛି। କ୍ୟାପ୍ଟିଭ୍ ବ୍ଲକ୍ଗୁଡ଼ିକୁ କୁହାଯାଇଛି ବାର୍ଷିକ ଉତ୍ପାଦନର 50% ବିକ୍ରି କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଆବଣ୍ଟିତ ହୋଇଥିବା କୋଲ୍ ବ୍ଲକ୍ରୁ 2025 ସୁଦ୍ଧା 300 ମିଲିୟନ ଟନ୍ କୋଇଲା ଉତ୍ପାଦନ ହେବ।
आज कोयले की बहुत शॉर्टेज है, तभी हम बड़ी मुश्किल से अपना प्लांट जो है 40% कैपेसिटी पे हम चला पा रहे हैं। लेकिन आगे चल के जो भारत सरकार ने कोल ब्लॉक्स ऑक्शन किए हैं, उसके अंदर कोल गैसिफिकेशन को बहुत प्रोत्साहन दिया है, 50% का इंसेंटिव दिया है, जिसके लिए हम भारत सरकार के बहुत आभारी हैं। और मैं समझता हूँ कि आने वाले कुछ सालों के अंदर फिर कोयले की कोई कमी नहीं रहेगी।
Have our own source of energy in our own country instead of importing from outside, like natural gas or LNG or crude oil, where the prices are going up and actually it is hitting the economy very badly. So once you have your own source of energy, which you can convert efficiently into high value added chemicals, into hydrogen, into other energy sources which can be utilized.
Gasification କରି ତାକୁ ଷ୍ଟିଲ୍ ମେକିଂରେ ବର୍ତ୍ତମାନ ୟୁଜ୍ ହେବ, ଫର୍ଟିଲାଇଜରରେ ୟୁଜ୍ ହେବ। ଇଏର ବି ଏଟାର ଜାତୀୟ ଆବଶ୍ୟକତା। ଭାରତବର୍ଷରେ କୋଲ୍ର ଅଭାବ ନାହିଁ, କୋଲ୍ ସମ୍ପଦର ଅଭାବ ନାହିଁ। ତେଣୁ ଆମେ ଏଇ ଯେଉଁ ବିପୁଳ ସମ୍ପଦର ଅଧିକାରୀ, ତାକୁ ଆମେ କେମିତି ସମ୍ୟକ ଉପଯୋଗ କରିବା, ସେଇଟା ବର୍ତ୍ତମାନ ଆମର କର୍ତ୍ତବ୍ୟ।
ନିର୍ଦ୍ଧାରିତ ସମୟର 6 ଦିନ ପୂର୍ବରୁ ଅର୍ଥାତ୍ ଆଜି ମୌସୁମୀ କେରଳ ଉପକୂଳ ଛୁଇଁବା ନେଇ ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ହେଲେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭୁଲ ପ୍ରମାଣିତ କରିଦେଇଛି। କେରଳ ପହଞ୍ଚିବା ପାଇଁ ମୌସୁମୀକୁ ଆଉ କିଛି ଦିନ ଲାଗିପାରେ ବୋଲି ଆଇଏମ୍ଡି କହିଛି। ସ୍ୱାଭାବିକ ଭାବରେ ପ୍ରତିବର୍ଷ ଜୁନ୍ 1ରେ ମୌସୁମୀ କେରଳ ଛୁଇଁଥାଏ। ଏହାର ପ୍ରାୟ 10 ଦିନ ପରେ ଓଡ଼ିଶା ଛୁଇଁଥାଏ। ତେବେ କେରଳ ଛୁଇଁବାରେ ବିଳମ୍ବ ହେଉଥିବାରୁ ଜୁନ୍ 10 ପୂର୍ବରୁ ଆଗମନ ହେବ ନାହିଁ, ଏକଥା ଏକ ପ୍ରକାର ସ୍ପଷ୍ଟ ହୋଇଗଲାଣି। ଅନ୍ୟପଟେ ପାଖାପାଖି 6 ଦିନ ଧରି ସ୍ଥିର ହୋଇଯାଇଥିବା ମୌସୁମୀ ଗତକାଲିଠୁ ପୁଣି ଆଗେଇବା ଆରମ୍ଭ କରିଛି। ଦକ୍ଷିଣ ଶ୍ରୀଲଙ୍କା ଛୁଇଁଛି। ଆଜି ସୁଦ୍ଧା ଆହୁରି ଆଗକୁ ଗତି କରି ଶ୍ରୀଲଙ୍କାର ବାକି କିଛି ଅଂଶ ସ୍ପର୍ଶ କରିବ। ଆଇଏମ୍ଡି ରିପୋର୍ଟ ଅନୁସାରେ ମୌସୁମୀ ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଆରବ ସାଗର, ମାଲଦ୍ୱୀପ, ଲକ୍ଷଦ୍ୱୀପର ନିକଟବର୍ତ୍ତୀ ଅଞ୍ଚଳ ଏବଂ କୋମରିନ୍ ଅଞ୍ଚଳର କିଛି ଅଂଶରେ ପହଞ୍ଚିବା ସମ୍ଭାବନା ରହିଛି। ବର୍ତ୍ତମାନ କେରଳ ଉପକୂଳରେ ସମୁଦ୍ର କଡ଼େ କଡ଼େ ଅଧିକ ବର୍ଷା ହେଉଛି। ସ୍ଥଳଭାଗ ମଧ୍ୟକୁ ମୌସୁମୀ ଆସିପାରୁନାହିଁ। ସାମୟିକ ଭାବରେ ମେ 31 ଏବଂ ଜୁନ୍ 1 ତାରିଖରେ ଉପକୂଳରେ କିଛି ବର୍ଷା ବଢ଼ିବ ଏବଂ ତାପରେ ପୁଣି କମିଯିବ। ଏଣୁ ପ୍ରାଥମିକ ଅବସ୍ଥାରେ କମ୍ ସେ କମ୍ ଜୁନ୍ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଭାରୀ ମୌସୁମୀ ବର୍ଷା ନାହିଁ। ପୂର୍ବ ବଙ୍ଗୋପସାଗରରେ ମୌସୁମୀ ଗତ 10 ଦିନ ହେଲା ସକ୍ରିୟ ରହିଛି। ଏହା ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଚାଲୁ ରହିବ, ଯାହାଫଳରେ ମିଆଁମାର, ଥାଇଲାଣ୍ଡ ସମେତ ଉତ୍ତର ପୂର୍ବ ଭାରତରେ ଭଲ ବର୍ଷା ଜାରି ରହିବ। ସେପଟେ ଓଡ଼ିଶାକୁ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ମୌସୁମୀ ଛୁଇଁବା ଆଶା କରାଯାଉଥିଲା। ହେଲେ କେରଳ ପହଞ୍ଚି ନଥିବାରୁ ଓଡ଼ିଶା ପହଞ୍ଚିବା ବିଳମ୍ବ ହେବା ଏକ ପ୍ରକାର ସ୍ପଷ୍ଟ। ଫଳରେ ରାଜ୍ୟରେ ଗରମ ସାଙ୍ଗକୁ ତାତି ଜାରି ରହିବ। ମେ 31 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ବିଭିନ୍ନ ସ୍ଥାନରେ ହୋଇପାରେ। ଜୁନ୍ 1 ତାରିଖ ପରେ ସାରା ରାଜ୍ୟରେ ଗରମ ବଢ଼ିବ। ମୌସୁମୀ ବର୍ଷା ହେବା ପର୍ଯ୍ୟନ୍ତ ଏହି ଗରମ ଚାଲୁ ରହିବ। ଯଦି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୁଏ, ତେବେ ବର୍ତ୍ତମାନର ଆକଳନ ମଧ୍ୟ ବଦଳିବାର ସମ୍ଭାବନା ରହିଛି।
कल 33% था आउट ऑफ 15 स्टेशन, आज 50% रिसीव हुआ है। और इसके साथ साथ जो पश्चिम से जो हवा है, जो अरबियन सी के ऊपर, दक्षिणी अरबियन सी और केरल कोस्ट के ऊपर, वो बढ़ा है, उसकी स्पीड भी बढ़ा है और कन्वेक्शन भी एरिया में बढ़ा है। सो इसको देखते हुए हम लोग ये आज दिए हैं बुलेटिन में कि कंडीशंस जो है ग्रेजुअली फेवरेबल हो रहा है और onset of the monsoon over Kerala next 2 से 3 दिन तक कभी भी हो सकता है।
अगला 5 दिन ही एक दो जगह करके आइसोलेटेड वे में थंडरस्टॉर्म का साथ बारिश होने का चांसेस है। आइसोलेटेड प्लेसेस में, मोस्ट ऑफ the places में ही ड्राई वेदर रहने का चांसेस है। अभी हमारा नेक्स्ट 24 आवर्स में मालकानगिरी, कोरापुट, रायगड़ा, नवरंगपुर, कालाहांडी, कंधमाल, गजपति, झारसुगुड़ा, सुंदरगढ़, केउंझर, मयूरभंज, बालासोर, भद्रक, जाजपुर, सब डिस्ट्रिक्ट के अंदर में एक दो जगह करके थंडरस्टॉर्म लाइटनिंग के साथ बारिश हो सकता है। बाकी डिस्ट्रिक्ट्स में मोस्टली ड्राई वेदर रहने का चांसेस है। मैक्सिमम टेम्परेचर जो है, मैक्सिमम टेम्परेचर अभी ज़्यादा चेंजेस होने का चांसेस नहीं है। नेक्स्ट 4-5 दिन में ज़्यादा सिग्निफिकेंट चेंजेस नहीं है, मोस्टली स्वाभाविक का आसपास रहेगा। बट इंटीरियर का डिस्ट्रिक्ट में कुछ कुछ स्थानों पर स्वाभाविक टेम्परेचर होते हुए भी हमारा 40 टू 42 इस रेंज में रहेगा, क्योंकि इस समय स्वाभाविक टेम्परेचर भी इंटीरियर का कुछ कुछ स्थानों पर 40 टू 42 रेंज में रहते हैं।
ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଆମ ସହିତ ଯୋଡ଼ୁଛନ୍ତି। ନିରୁପମା, ପୂର୍ବରୁ କେରଳ ଶୀଘ୍ର ଛୁଇଁବ ଆକଳନ କରାଯାଉଥିଲା, କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ସ୍ପଷ୍ଟ ଯେ ଜୁନ୍ 10 ସମ୍ଭବତଃ ହୋଇଯାଇପାରେ ଓଡ଼ିଶା ଛୁଇଁବା ପାଇଁ ମୌସୁମୀ।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ସାଧାରଣତଃ ଜୁନ 8 ତାରିଖ ବେଳକୁ ଓଡ଼ିଶା ପ୍ରବେଶ କରିଥାଏ ମୌସୁମୀ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଆକଳନ କରାଯାଇଥିଲା ଯେ ଜୁନ 3 ତାରିଖ ସୁଦ୍ଧା ଓଡ଼ିଶାରେ ପ୍ରବେଶ କରିବ ମୌସୁମୀ, କାରଣ ଦକ୍ଷିଣ ଗୋଲାର୍ଦ୍ଧରୁ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉତ୍ତର ଗୋଲାର୍ଦ୍ଧକୁ ପ୍ରବେଶ କରୁଛି, ତାହା ଯଥେଷ୍ଟ ପରିମାଣରେ ରହିଛି ଏବଂ ଶକ୍ତିଶାଳୀ ପବନ ମଧ୍ୟ ରହିଛି। ଏଣୁ କେରଳରେ ମେ 27 ତାରିଖ ଏବଂ ଓଡ଼ିଶାରେ ଜୁନ 3 ତାରିଖ ସୁଦ୍ଧା ମୌସୁମୀ ବାୟୁ ପହଞ୍ଚିବା ନେଇ ପୂର୍ବରୁ ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ବର୍ତ୍ତମାନ ଆମେ ଦେଖିବା, ବଙ୍ଗୋପସାଗର କି ଆଣ୍ଡାମାନ ସାଗରରେ କୌଣସି ପ୍ରକାର ସିଷ୍ଟମ ନାହିଁ, ଅର୍ଥାତ୍ ଲଘୁଚାପ ସୃଷ୍ଟି ହୋଇନାହିଁ, ଯାହା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଅଧିକ ସକ୍ରିୟ କରାଇବ। ଅର୍ଥାତ୍ 27 ତାରିଖରେ, ଅର୍ଥାତ୍ ଆଜି ଯଦି ଆମେ କହିବା, ଆଜି କେରଳ ଛୁଇଁବା କଥା ମୌସୁମୀ, କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି ଆହୁରି 3 ଦିନ ଲାଗିପାରେ କେରଳ ଛୁଇଁବା ପାଇଁ ମୌସୁମୀ। ଏହାକୁ ଯଦି ଦେଖାଯାଏ ତ ନିଶ୍ଚିତ ଭାବରେ ଓଡ଼ିଶା ମଧ୍ୟ ବିଳମ୍ବରେ ପହଞ୍ଚିବ। ସେପଟେ ଆମେ ଯଦି ଦେଖିବା, ଉତ୍ତର ପଶ୍ଚିମ ବାୟୁ ମଧ୍ୟ ସକ୍ରିୟ ହୋଇଛି ଏବଂ ଧୀରେ ଧୀରେ ରାଜ୍ୟକୁ ଏହା ପ୍ରବେଶ କରୁଛି। ଏଣୁ ଦିନର ତାପମାତ୍ରା ବଢିବ ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ମଧ୍ୟ ଏକ ପ୍ରକାର ଅବଷ୍ଟାକଲ ହବ ବୋଲି କହିବା କଥା। ଏବଂ ଦିନର ତାପମାତ୍ରା ଯେତେବେଳେ ବୃଦ୍ଧି ପାଇବ, ରାଜ୍ୟରେ ଆମେ ଯଦି ଦେଖିବା ସାମୁଦ୍ରିକ ପବନ ମଧ୍ୟ କମ ରହିବ, ଜଳବାୟୁର ଆର୍ଦ୍ରତା କମ ରହିବ, ଏଣୁ ଗୁଳୁଗୁଳି ମଧ୍ୟ କମ ଅନୁଭୂତ ହେବ, ଟାଣ ଖରା ହେବ ଏବଂ ଗୁଳୁଗୁଳି କମ ରହିବା ଯୋଗୁଁ
ମୌସୁମୀ ନ ଆସିବା ଯାଏଁ ଏଇଭଳି ପରିସ୍ଥିତି ଲାଗି ରହିବ। ଗରମ ଗୁଳୁଗୁଳିକୁ ଆଉ କିଛି ଦିନ ଲୋକେ ସହ୍ୟ କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସୂଚନା ପାଇଁ।